ଯଦି ସାଧାରଣ ଜନତାକୁ ଚେକିଂ ବେଳେ ଅଟକ ରଖି ଫାଇନ୍ ନେଉଛି ପୋଲିସ, ତେବେ ପୋଲିସ ପାଖରେ ଲାଇସେନ୍ସ ନଥିଲେ ଫାଇନ୍ ଦେବ କିଏ ଏବଂ କାହାକୁ? Checking, checking, checking. ନୂଆ ଟ୍ରାଫିକ୍ ନିୟମରେ ସମସ୍ତେ ହଲଚଲ। ବେହାଲ ହେଉଛନ୍ତି ସାଧାରଣ ଜନତା। କିଏ କେତେବେଳେ ଫାଇନ୍ର ଶିକାର ହେବ, ସେଥିପାଇଁ ଲୋକଙ୍କର ଟେନସନ୍ ବଢ଼ିଯାଇଛି। ଆଜି କ୍ୟାପିଟାଲ ଥାନା ତରଫରୁ ରାଜମହଲ ଛକ ନିକଟରେ ଚେକିଂ ଚାଲିଥିଲା ବେଳେ ଏକ ଗଣମାଧ୍ୟମର ଗାଡ଼ିକୁ ଅଟକାଇଛନ୍ତି ପୋଲିସ ଏବଂ ତାଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମାଗିଥିଲେ। ମାତ୍ର ଗଣମାଧ୍ୟମର ପ୍ରତିନିଧି ଓଲଟା ପୋଲିସ ପିସିଆର୍ ଭ୍ୟାନ୍କୁ ଡ୍ରାଇଭରର ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ମଧ୍ୟ ମାଗିଥିଲେ। ପ୍ରଥମେ ପୋଲିସ ପକ୍ଷରୁ ତାଙ୍କ ପାଖରେ ଲାଇସେନ୍ସ ଅଛି ବୋଲି ମିଛ କହିଥିଲେ। ମାତ୍ର କିଛି ଜନସାଧାରଣ ବାରମ୍ବାର ଲାଇସେନ୍ସ ମାଗିବାରୁ କଥାଟିକୁ ଟାଳି ଦେଇଥିଲେ ପୋଲିସବାଲା, ଯାହାଫଳରେ ଉତ୍ତ୍ୟକ୍ତ ଜନସାଧାରଣଙ୍କ ମହଲରେ ଉତ୍ତେଜନା ଦେଖାଦେଇଥିଲା।
ଏତିକି ଆପଣ ନିଜେ ଟିକେ ଫିଲ୍ କରନ୍ତୁ। ଆପଣ
ଲୋକ ଲକ୍ଷ ଟଙ୍କା ଗାଡ଼ି ଫାଇନାନ୍ସରେ ଆଣିଥିବ ଆଉ ପଇସା।
ଇନ୍ସୁରାନ୍ସ ନାହିଁ, ଗାଡ଼ିର କାଗଜପତ୍ର ନାହିଁ, ଗାଡ଼ିର କାଗଜପତ୍ର ନାହିଁ କିଛି। ଏଇ ଗାଡ଼ି ପୋଲିସରେ ଲାଗିଛି।
ଯେଉଁ ପର୍ଯ୍ୟନ୍ତ ପୋଲିସ କର୍ମଚାରୀ ତାଙ୍କର କାଗଜପତ୍ର ଏବଂ ଲାଇସେନ୍ସ ନ ଦେଖାଇଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଓ ପୋଲିସ ଗାଡ଼ିକୁ ଛାଡ଼ିବେନି ବୋଲି ଜିଦ୍ ଧରିଛନ୍ତି ସାଧାରଣ ଜନତା।
ପୋଲିସରେ ଲାଗିଛି ଗାଡ଼ି, କାଗଜପତ୍ର କିଛି ନାହିଁ।
ଆଗକୁ କ'ଣ ଘଟୁଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।